ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଢେଣ୍ଡ ଗାଁରେ ବାସନ୍ତୀ ପାତ୍ରଙ୍କ ଘରେ ଗତକାଲି ରାତିରେ ନିଆଁ ଲାଗି ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଘରେ ଥିବା ଆସବାବପତ୍ର ସହ ଧାନ, ଚାଉଳ, ଘରର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଓ ଯୁକ୍ତ 3ରେ ପାଠ ପଢ଼ୁଥିବା ନାତୁଣୀ ଶର୍ମିଷ୍ଠା ପାତ୍ରଙ୍କ ସାର୍ଟିଫିକେଟ୍ ଇତ୍ୟାଦି ପୋଡ଼ି ପାଉଁଶ ହୋଇଯାଇଛି। ବାସନ୍ତୀ ପାତ୍ର ଓ ଝିଅ ନାତୁଣୀ ଶର୍ମିଷ୍ଠା ପାତ୍ର ଅନ୍ୟ ଏକ ଘରେ ଶୋଇଥିବା ବେଳେ ରାତିରେ ବାହାରକୁ ବାହାରିଥିବା ବେଳେ ହଠାତ୍ ଘରଟି ଜଳୁଥିବା ଦେଖିଥିଲେ। ପାଟି କରିବାରୁ ଗାଁ ଲୋକେ ଦୌଡ଼ି ଆସି ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ଗାଡ଼ି ପହଞ୍ଚିଲା ବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ସର୍ବସ୍ୱ ପୋଡ଼ିଯାଇଥିବା ବେଳେ ବାସନ୍ତୀ ପାତ୍ର ହୃଦଘାତରେ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ବାସନ୍ତୀ ପାତ୍ରଙ୍କ ଝିଅ ସ୍ନେହଲତା ପାତ୍ର ଓ ନାତୁଣୀ ଶର୍ମିଷ୍ଠା ପାତ୍ର ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ଏହି ଅଗ୍ନିକାଣ୍ଡ କେମିତି ଘଟିଲା ତାହା ଜଣାପଡ଼ୁନାହିଁ। ଅଗ୍ନିକାଣ୍ଡରେ ବେସାହାରା ହୋଇଯାଇଥିବା ଶର୍ମିଷ୍ଠା ପାତ୍ରଙ୍କ ପାଠପଢ଼ା ଓ ରହିବା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ଶର୍ମିଷ୍ଠା ପାତ୍ର, ଗ୍ରାମ ଧେଣ୍ଡଗାଁ। କାଲି ହଠାତ୍ ଶୋଇଥିବା ବେଳକୁ ମୋ ଘର ପୋଡ଼ିଯିବାରୁ certificate, Aadhaar card, passbook xerox, account ସବୁ ପୋଡ଼ି ଯାଇଥିବାରୁ ମୋର ପଢ଼ିବା ପାଇଁ ଆଉ ରହିବା ପାଇଁ, ଲୁଗାପଟା ପିନ୍ଧିବା ପାଇଁ ବହୁତ ଅସୁବିଧା ହୋଇଥିବାରୁ।
ତେବେ କାଲି କେମିତି ନିଆଁ ଲାଗିଲା ସେ ବାବଦରେ ଆପଣ କିଛି?
ନା, ମୁଁ ଜାଣିନାହିଁ। ଆଉ ସେଇ ଘରେ ଶୋଇଥିଲେ ଆଉ ହଠାତ୍ ନିଆଁ ଲାଗି ଯାଇଥିବାରୁ ମୁଁ ଜାଣିନାହିଁ।
କାଲି କେତେବେଳେ ରାତିରେ ନିଆଁ ଲାଗିଲା?
12ଟା ବେଳକୁ।
Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।